ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁಂ ମପାଂଶୁଲାନାं ଧୁରିକୀର୍ତ୍ତନୀୟା ମାର୍ଗं ମନୁଷ୍ୟେଶ୍ୱରଧର୍ମପତ୍ନୀ ଶ୍ରୁତେରିବାର୍ଥं ସ୍ମୃତିରନ୍ୱଗଚ୍ଛ, ଶ୍ରୁତେରିବାର୍ଥं ସ୍ମୃତିରନ୍ୱଗଚ୍ଛ।
ଏହା ରଘୁବଂଶମର ଦ୍ୱିତୀୟ ସର୍ଗର ଦ୍ୱିତୀୟ ଶ୍ଳୋକ। ଏହି ଦ୍ୱିତୀୟ ଶ୍ଳୋକର ଆଲୋଚନାକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ପୂର୍ବ ଶ୍ଳୋକରେ ଆମେ ଶୁଣିଥିଲେ, ମହାରାଜା ଦିଲୀପ ସକାଳ ହୁଅନ୍ତେ ମାତା ନନ୍ଦିନୀଙ୍କୁ ପୂଜାର୍ଚ୍ଚନା ପରେ ଅରଣ୍ୟକୁ ବିଚରଣ କରିଯିବା ନିମନ୍ତେ ମୁକ୍ତ କରିଦେଲେ। ଏବେ ଦ୍ୱିତୀୟ ଶ୍ଳୋକରେ କ'ଣ କହୁଛନ୍ତି ମହାକବି କାଳିଦାସ? ଅପାଂଶୁଲାନାମ ଧୁରିକୀର୍ତ୍ତନୀୟା ମନୁଷ୍ୟେଶ୍ୱର ଧର୍ମପତ୍ନୀ ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁಂ ମାର୍ଗಂ ଶ୍ରୁତିଃ ଶ୍ରୁତେଃ ଅର୍ଥମ୍ ଇବ ଅନ୍ୱଗଚ୍ଛତ୍। ଅର୍ଥାତ୍ ଅପାଂଶୁଲାନାମ ପତିବ୍ରତାମାନଙ୍କ ମଧ୍ୟରେ ଧୁରି ଅର୍ଥାତ୍ ଅଗ୍ରଗଣ୍ୟା, କୀର୍ତ୍ତନୀୟା ପତିବ୍ରତା ନାରୀମାନଙ୍କ ମଧ୍ୟରେ ଶିରୋମଣି, ପ୍ରଶଂସନୀୟା ଅଗ୍ରଗଣ୍ୟା ସେହି ମନୁଷ୍ୟେଶ୍ୱର ଧର୍ମପତ୍ନୀ, ମନୁଷ୍ୟେଶ୍ୱର ମନୁଷ୍ୟମାନଙ୍କର ଯିଏ ସମ୍ରାଟ ଈଶ୍ୱର ଯେ, ତାଙ୍କର ଧର୍ମପତ୍ନୀ ମହାରାଣୀ ସୁଦକ୍ଷିଣା। ତସ୍ୟାଃ ଖୁରାନ୍ୟାସ ପବିତ୍ର ପାଂଶୁମ୍, ତସ୍ୟାଃ କହିଲେ ସେହି ନନ୍ଦିନୀଙ୍କର ଖୁରନ୍ୟାସ, ଖୁରାର ସ୍ପର୍ଶରେ ପବିତ୍ର ହୋଇଯାଇଛି ଯେଉଁ ଧୂଳି, ମାର୍ଗମ ସେହି ଧୂଳିରେ ପରିପୂର୍ଣ୍ଣ ସେହି ମାର୍ଗକୁ ଅନୁସରଣ କଲେ। ଏହାକୁ ଦେଖି ମହାକବି କାଳିଦାସ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି କହୁଛନ୍ତି, ଶ୍ରୁତି ଶ୍ରୁତେଃ ଅର୍ଥମ ଇବ ଅନ୍ୱଗଚ୍ଛତ୍। ସ୍ମୃତିଶାସ୍ତ୍ର ଗୁଡ଼ିକ ଯେମିତି ବେଦର ଅର୍ଥକୁ, ଶ୍ରୁତିର ଅର୍ଥକୁ ଗ୍ରହଣ କରି ହିଁ ଆଗକୁ ବଢ଼ିଥାନ୍ତି, ଆଜି ସେହିଭଳି ମହାରାଜା ଦିଲୀପଙ୍କର ମହାରାଣୀ ସୁଦକ୍ଷିଣା ଦେବଗାଭୀ ନନ୍ଦିନୀଙ୍କର ପଛରେ ଅନୁଗମନ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ଏହା, ଯେତେବେଳେ ମହାରାଜା ଦିଲୀପ ପ୍ରଭାତ ହୁଅନ୍ତେ ମାତା ନନ୍ଦିନୀଙ୍କୁ ଅରଣ୍ୟରେ ବିଚରଣ କରିବା ନିମନ୍ତେ ମୁକ୍ତ କରିଦେଲେ, ମାତା ନନ୍ଦିନୀ ଯେତେବେଳେ ଅରଣ୍ୟକୁ ଯିବା ପାଇଁ ଗମନ କଲେ, ସେତେବେଳେ ତାଙ୍କର ପବିତ୍ର ଖୁରାର ସ୍ପର୍ଶରେ ସେହି ଆଶ୍ରମର ମାର୍ଗ ପବିତ୍ର ହୋଇଗଲା। ସେହି ନନ୍ଦିନୀଙ୍କର ପଛରେ ମହାରାଣୀ ସୁଦକ୍ଷିଣା କିଛି ମାର୍ଗ ଅନୁସରଣ କଲେ। ଏଠାରେ ମହାରାଣୀ ସୁଦକ୍ଷିଣାଙ୍କୁ ପତିବ୍ରତା ଶିରୋମଣି, ପତିବ୍ରତାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ବୋଲି କୁହାଯାଇଛି। ଆଗରେ ଦେବଗାଭୀ ନନ୍ଦିନୀ ଯାଉଥିବା ସମୟରେ ପଛରେ ମହାରାଣୀ ସୁଦକ୍ଷିଣା ତାଙ୍କୁ ଅନୁଗମନ କରୁଛନ୍ତି। ଏହି ସମୟରେ ମହାକବି କାଳିଦାସ ଉପମା ଅଳଙ୍କାର ପ୍ରୟୋଗ କରି କହୁଛନ୍ତି, ସତେ ଯେମିତିକି ବେଦର ଅର୍ଥକୁ ଗ୍ରହଣ କରି ସ୍ମୃତିଶାସ୍ତ୍ର ଗୁଡ଼ିକ ଯେମିତି ଆଗକୁ ବଢ଼ିଥାନ୍ତି, ଠିକ୍ ସେହିଭଳି ଆଜି ମାତା ନନ୍ଦିନୀଙ୍କୁ ମହାରାଣୀ ସୁଦକ୍ଷିଣା ଅନୁଗମନ କରୁଛନ୍ତି। ଏବେ ବ୍ୟାକରଣଗତ ଆଲୋଚନା ରଖିବା। ସକାରଣ ବିଭକ୍ତି ଧୁରି ଅଧିକରଣ ସପ୍ତମୀ। ମନୁଷ୍ୟେଶ୍ୱର ଧର୍ମପତ୍ନୀ, ଏଠାରେ କର୍ତ୍ତା କିଏ ଅନୁଗମନ କଲେ? ମନୁଷ୍ୟେଶ୍ୱର ଧର୍ମପତ୍ନୀ ଅର୍ଥାତ୍ ମହାରାଜା ଦିଲୀପଙ୍କର ପ୍ରାଣପତ୍ନୀ। କର୍ତ୍ତରୀ ପ୍ରଥମା, ଇଏ କର୍ତ୍ତା ସ୍ଥାନୀୟ, ତେଣୁ କର୍ତ୍ତରୀ ପ୍ରଥମା। ଅର୍ଥମ ଅର୍ଥକୁ, ବେଦର ଅର୍ଥକୁ ଗ୍ରହଣ କରି ଯେମିତି କୁହାଯାଇଛି, ସେଥିପାଇଁ ଅର୍ଥମ ଅର୍ଥକୁ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟା। ମାର୍ଗମ ମାର୍ଗକୁ, କର୍ମଣି ଦ୍ୱିତୀୟା। ଅପାଂଶୁଲାନାମ ପତିବ୍ରତାମାନଙ୍କ ମଧ୍ୟରେ ଅର୍ଥାତ୍ ନିର୍ଦ୍ଧାରଣ ହୋଇଛି, ତେଣୁ ନିର୍ଦ୍ଧାରଣେ ଷଷ୍ଠୀ। ତସ୍ୟାହା ଶେଷେ ଷଷ୍ଠୀ, ଷଷ୍ଠୀ ବିଭକ୍ତିର ପଦ। ତସ୍ୟାହା କହିବାର ଅର୍ଥ ହେଉଛି ନନ୍ଦିନୀଙ୍କର। ଶ୍ରୁତେଃ ଶେଷେ ଷଷ୍ଠୀ, ଶ୍ରୁତିର ବେଦର ଶେଷେ ଷଷ୍ଠୀ। ସ୍ମୃତି ସ୍ମୃତିଶାସ୍ତ୍ର, ତେଣୁ କର୍ତ୍ତରୀ ପ୍ରଥମା। ସମାସ ଅପାଂଶୁଲାନାಂ ନ ପାଂଶୁଲାଃ ତାସାಂ, ନନ୍ ତତ୍ପୁରୁଷ ସମାସ। ଧର୍ମପତ୍ନୀ, ଧର୍ମସ୍ୟ ପତ୍ନୀ, ଧର୍ମସ୍ୟ ପତ୍ନୀ, ଷଷ୍ଠୀ ତତ୍ପୁରୁଷ ସମାସ। ଏହା ଥିଲା ଦ୍ୱିତୀୟ ଶ୍ଳୋକର ସାର କଥା। ଧନ୍ୟବାଦ।